ଭଗବାନଙ୍କର ଏଇ ଦିବସଟି ମଧ୍ୟ ଅତି ପ୍ରିୟ, କାରଣ ବୈଶାଖ ମାସର ଏକାଦଶୀ, ବୈଶାଖ ମାସର ତୃତୀୟା ଯେମିତି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, ସେଇଭଳି ଏକାଦଶୀ ମଧ୍ୟ ପ୍ରିୟ। ଏବଂ ଅକ୍ଷୟ ତୃତୀୟା ଠାରୁ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅତ୍ୟନ୍ତ ଲୋକପ୍ରିୟ। ଏ ମହୋତ୍ସବ ଅତ୍ୟନ୍ତ ଜନାଦୃତ। ଗାଁ ଗାଁରେ ମଧ୍ୟ ତାଙ୍କର ଗାଁ ମନ୍ଦିରମାନଙ୍କର ଦେବତାଙ୍କୁ ବସେଇ ଜଳକ୍ରୀଡ଼ା ଚନ୍ଦନ ଯାତ୍ରା ଉତ୍ସବ ମଧ୍ୟ ଅନୁଷ୍ଠିତ କରନ୍ତି। ଇଏ ଗୋଟେ ଏଭଳି ଜାତ, ସମସ୍ତଙ୍କ ମନ ଭିତରେ ଗୋଟିଏ ଆନନ୍ଦ ଭରି ଦିଅନ୍ତି ମହାପ୍ରଭୁ। ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିଛନ୍ତି ପ୍ରଭୁ। ଇଏ ଶ୍ରୀକ୍ଷେତ୍ରର ବୃହତ୍ତମ ପୁଷ୍କରଣୀ ନରେନ୍ଦ୍ର ପୁଷ୍କରଣୀ, କାରଣ ଇଏ ଶ୍ରୀମନ୍ଦିର ପ୍ରଶାସନ ନିଜସ୍ୱ ସମ୍ପୃକ୍ତ ସମ୍ପତ୍ତି ଅନ୍ତର୍ଭୁକ୍ତ ଇଏ। ତେଣୁ ଶ୍ରୀମନ୍ଦିର ଠାରୁ ଅନତି ଦୂର, ପ୍ରାୟ କୁହାଯାଏ 1.5 କିଲୋମିଟର ଦୂରରେ ପ୍ରସିଦ୍ଧ ଇଏ ତୀର୍ଥ ପୁଷ୍କରଣୀ। କାରଣ ଶ୍ରୀମନ୍ଦିରର ଉତ୍ତର ଅନତି ଦୂରରେ, ଉତ୍ତରରେ ଅନତି ଦୂରରେ ପ୍ରଭୁଙ୍କର ଏ ନରେନ୍ଦ୍ର ପୁଷ୍କରଣୀ। ଜଗନ୍ନାଥ ମନ୍ଦିର ନିର୍ମାଣ କାଳରୁ ନରେନ୍ଦ୍ର ପୁଷ୍କରଣୀ ସୃଷ୍ଟି ହେଇନଥିଲା। କାହିଁକି ନା ପରେ ହେଇଛି ନରେନ୍ଦ୍ର ପୁଷ୍କରଣୀ। ଶଙ୍କର ଭଗବାନଙ୍କର ଦର୍ଶନ କେତେବେଳେ କରନ୍ତି ତ କେତେବେଳେ ପୁଣି ମଦନ ସୁନ୍ଦର ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କର ମଧ୍ୟ ବିମାନ ଉପରେ ଦର୍ଶନ ଆପଣ କରିବେ। କାରଣ ଯେଉଁ ପୁଷ୍କରଣୀକି ଆମେ ନରେନ୍ଦ୍ର ଜଳକୁ ଦେଖୁଛେ, ପଞ୍ଚତୀର୍ଥରେ ଗଣ୍ୟ ନୁହଁ, କିନ୍ତୁ ପଞ୍ଚତୀର୍ଥଠୁ ଯେମିତି କୁହାଯାଏ ପଞ୍ଚତୀର୍ଥର ପବିତ୍ର ଜଳରାଶି ସମସ୍ତଙ୍କ ଭାବନା ଭିତରେ ରହିଥାଏ, ସେଭଳି ନରେନ୍ଦ୍ରର ଜଳରାଶି ମଧ୍ୟ ଅତ୍ୟନ୍ତ ପବିତ୍ର ହୋଇଥାଏ କେବଳ ପ୍ରଭୁଙ୍କ ପାଇଁ। ଯେହେତୁ ପ୍ରଭୁ ଗ୍ରହଣ କରିଛନ୍ତି ଯେଉଁ ପୋଖରୀ, ପ୍ରଭୁ ଯାହାକୁ ଗ୍ରହଣ କରିବେ ସର୍ବତ୍ର ବିଶ୍ୱ ସଚରାଚର ଜଗତ ତାକୁ ଗ୍ରହଣ କରିବ। ଭକ୍ତମାନେ ବସି ଯାଇଛନ୍ତି ପାବଛ ଉପରେ। ନରେନ୍ଦ୍ରର ଯେଉଁ ପାବଛ ରହିଛନ୍ତି, ସେ ପାବଛ ଉପରେ ଚତୁଃପାର୍ଶ୍ୱରେ ନରେନ୍ଦ୍ରର ଚାରିପଟେ ଭକ୍ତମାନେ ବସିଛନ୍ତି। ଏମିତି ଯେମିତି ଦେଖୁଛନ୍ତି ବସି, ସବୁଆଡ଼େ ଚାରିପଟ ପାବଛ ଅଛି। ଚାରି ପାବଛରେ ଘରୁ ସନ୍ଧ୍ୟାରେ ଯାଇଛନ୍ତି ନରେନ୍ଦ୍ର ଚକଡ଼ାକୁ। ସ୍ଥାନୀୟ ଲୋକମାନେ ଯାଆନ୍ତି, ବାହ୍ୟ ଲୋକମାନେ ଆସିଥାନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି। କାରଣ ଚନ୍ଦନ ଯାତ୍ରାର ଏତେ ଆକର୍ଷଣତା ରହିଛି, ସେ ଯିଏ ଚନ୍ଦନ ଯାତ୍ରାକୁ ଦର୍ଶନ କରେ, ପ୍ରଭୁଙ୍କୁ ଡଙ୍ଗା ଉପରେ ଦର୍ଶନ କରେ, ଚାପ ଡଙ୍ଗାରେ ଦର୍ଶନ କରିଥାଏ, ସେ ତାର ସମସ୍ତ ଅଭିଳାଷକୁ ସେ ପୂରଣ କରିଦେଇଥାନ୍ତି ମହାପ୍ରଭୁ, ଏ ବିଶ୍ୱାସ ମଧ୍ୟ ରହିଥାଏ। ତେଣୁ ଚନ୍ଦନ ଯାତ୍ରାକୁ ଆସିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଚନ୍ଦନ ଉତ୍ସବ ଯେଉଁ ନରେନ୍ଦ୍ର ଆମେ ଦେଖୁଛେ, ନରେନ୍ଦ୍ରର ସ୍ୱତନ୍ତ୍ର ଇତିବୃତ୍ତି ମଧ୍ୟ ରହିଥାଏ। କାରଣ ଜାତ ଏପଟେ ଆଳତୀ ପତିତ ପାବନ ଦେବ ନାରାୟଣଙ୍କର ଆଳତୀ ପାଇଁ ଭକ୍ତମାନେ ଗୁମୁଟ ଭିତରେ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟହ ପ୍ରତିଦିନ ଯେଉଁମାନେ ଅପେକ୍ଷା କରିଥାନ୍ତି, ଆଜି ମଧ୍ୟ ଅପେକ୍ଷା କରିଛନ୍ତି। ଆଳତୀ ବଢ଼ିବା ପରେ ପୁଣି ନରେନ୍ଦ୍ରକୁ ଯିବେ, ଚାପ ଡଙ୍ଗାରେ ପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଆରମ୍ଭ କରିବେ ମହାପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ କ୍ରମରେ ଆମେ ଦେଖିବା କ'ଣ ନା କର୍ପୂର ଆଳତୀ, ପଞ୍ଚବତୀ ଆଳତୀ ସଂସ୍କାର କରୁଛନ୍ତି ଆଳତୀକୁ। ଏବଂ ପ୍ରଥମତଃ କର୍ପୂର ଆଳତୀକୁ ପ୍ରଭୁଙ୍କର ପାଦ ଦେଶରୁ ମସ୍ତକ ଶୀର୍ଷ ଦେଶ ପର୍ଯ୍ୟନ୍ତ ଏ ଆଳତୀ ସମ୍ପନ୍ନ କରିଥାନ୍ତି ପୂଜାପଣ୍ଡା ସେବକ। ଯେଉଁ ଆଳତୀକି ପ୍ରତ୍ୟେକ ପ୍ରତିଦିନ ଆପଣ ଦର୍ଶନ କରନ୍ତି, ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। ଆଜି ଗୋଟିଏ ପଟେ ପ୍ରଭୁଙ୍କର ନରେନ୍ଦ୍ର ଚକଡ଼ାରେ ପହଞ୍ଚିବା ପରେ ଦେବନୀତି ଆରମ୍ଭ ହେଇନି, ଏପଟେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀକୁ ଆମେ ଦର୍ଶନ କରୁଛେ। ଯେଉଁ ଆଳତୀ ଦର୍ଶନ ଦ୍ୱାରା ତତପରେ ଆମେ ଯିବା ପ୍ରଭୁଙ୍କର ଯେତେବେଳେ ବିଜୟ କରିବେ ଚାପ ଡଙ୍ଗାକୁ ଘଷା ଲାଗିହେବ, ଏ ଦୃଶ୍ୟ ମଧ୍ୟ ଆପଣ ସନ୍ଦର୍ଶନ କରନ୍ତି ପ୍ରତ୍ୟେକ ଦିନ। ଆଜି ବି ସେ ଦର୍ଶନରୁ ନିଶ୍ଚିତ ଭାବରେ ଆପଣଙ୍କର ଦର୍ଶନ ପ୍ରାପ୍ତ ହେବେ। କିନ୍ତୁ ଚାଲିଛି ତ ଇଏ ଆମେ ଦେଖୁଛେ ପତିତ ପାବନ ନାରାୟଣଙ୍କର ଯେଉଁ ପତିତମାନଙ୍କର ନାରାୟଣ ପତିତ ପାବନ କର୍ପୂର ଆଳତୀ। କର୍ପୂର ଆଳତୀ ପତିତ ପାବନଙ୍କ ଦେବଙ୍କ ପାଖରେ ରଖିବା ପରେ ବା କରିବା ବଢ଼ିବା ପରେ ସେ ଆଳତୀକୁ ଆଣି ଗୁମୁଟରେ ଅନେକ ଦେବଦେବୀ ଅଛନ୍ତି, ସୁଗ୍ରୀବ ମହାରାଜ ଅଛନ୍ତି, ଭଗବାନ ନୃସିଂହ ଅଛନ୍ତି ଏବଂ ଫତେ ହନୁମାନ ଅଛନ୍ତି, ଗଣେଶ ଅଛନ୍ତି। ସମସ୍ତଙ୍କ ପାଇଁ ମଧ୍ୟ ସେଇଠୁ ଥାଇ ପୂଜାପଣ୍ଡା ସାମନ୍ତ ତାଙ୍କର ଆଳତୀ ପ୍ରଦର୍ଶନ କରନ୍ତି।
ସେଇ ଜଗନ୍ନାଥଙ୍କର ପୂର୍ବ ଗୁମୁଟ ଯେଉଁ କୁହାଯାଏ ପତିତ ପାବନ ଗୁମୁଟ, ସେ ଗୁମୁଟ ଭିତରେ ପ୍ରଭୁ ବିରାଜମାନ କରିଛନ୍ତି। କିଏ? ପତିତ ପାବନ। ଯେଉଁ ପତିତ ପାବନଙ୍କର ମହାପ୍ରଭୁ ହେଲେ କ'ଣ ନା ଇଏ ପତିତ ପାବନ କାହିଁକି ତାଙ୍କ ନାମକରଣ କରିଛନ୍ତି ନା, ପତିତ ପାବନକୁ ଦର୍ଶନ ଯେଉଁମାନେ ଆସି କରିଥାନ୍ତି, ସଦା ସର୍ବଦା ପୂର୍ବଦ୍ୱାର ଗୁମୁଟରେ ପ୍ରଭୁ ରହିଛନ୍ତି। ପ୍ରଭୁଙ୍କର ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତ ପାବନ। ଯେଉଁମାନଙ୍କର ଦର୍ଶନ କରିବାର ଅଧିକାର ବା ନଥାଏ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ନଥାଏ, କିନ୍ତୁ ପରମ ବିଷ୍ଣୁ ଭକ୍ତ ଥାଆନ୍ତି, ପରମ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ନିତ୍ୟ ପ୍ରତିଦିନ ତାଙ୍କର ଧ୍ୟାନ, ତାଙ୍କର ଚିନ୍ତନ ଭିତରେ, ଚେତନା ଭିତରେ ରଖିଥାନ୍ତି। ସେମାନେ ସିଂହଦ୍ୱାର ସମ୍ମୁଖକୁ ଆସି ପ୍ରଭୁ ପତିତ ପାବନଙ୍କର ଦର୍ଶନ କରି ଚତୁର୍ଥା ମୂର୍ତ୍ତିଙ୍କର ଦାରୁବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ଦର୍ଶନର ଅନୁଭବ ସହିତ ପୁଣ୍ୟତା ଲାଭ କରିଥାନ୍ତି। ତେଣୁ ସେଇ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ଯେଉଁ ଜଗନ୍ନାଥଙ୍କୁ ଆମେ କହିଲେ ସେ ସବୁ ପ୍ରକାର ରୂପକୁ ଧାରଣ କରିବେ। ଏପଟେ ଚନ୍ଦନ ଚକଡ଼ାରେ ରାମକୃଷ୍ଣଙ୍କର ଦେବଯାନ ନିକଟରେ ସମ୍ପୃକ୍ତ ସେବକ, ପାଳିଆ ସେବକମାନେ ରହିଛନ୍ତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ରହିଛନ୍ତି। ଗରାବଡ଼ୁ ସେବକ ତାଙ୍କର ଦୁଇ ରୂପା ପିଙ୍ଗଣରେ ଜଳ, ଘଷା ଜଳ ପ୍ରଭୁଙ୍କୁ, କର୍ପୂର ଜଳ, ଘଷା ଜଳ, କର୍ପୂର ଜଳ, କର୍ପୂର ମିଶ୍ରିତ ଜଳ, ସୁଶୀତଳ କର୍ପୂର ମିଶ୍ରିତ ସୁଗନ୍ଧ ଜଳ। କାରଣ ପ୍ରଭୁ ପାଣି ମୁନ୍ଦେଟିଏ ପିଇବେ। ଯେହେତୁ ଶ୍ରୀମନ୍ଦିରରୁ ନରେନ୍ଦ୍ର ସେ ସ୍ଥାନକୁ ଯାଇଛନ୍ତି, ବାଟରେ ପ୍ରଭୁଙ୍କର ଯାତ୍ରା ହେଇଥାଏ। ଯେତେବେଳେ ରହନ୍ତି, ଚାପ ଡଙ୍ଗାକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ଗୋଟିଏ ଜଳ ପାନ କରିବା ନିମନ୍ତେ ପ୍ରଦାନ ସମର୍ପିତ କରାଯାଇଥାଏ, ଯାହାକୁ ଆମେ କହୁଛେ ଜଳ ଲାଗି, ଘଷା ଲାଗି। ତେଣୁ ସେ ନୀତିକୁ ଯେତେବେଳେ ଆପଣ ଦେଖିବେ, ଆମେ କହିଲେ ଏ ସମସ୍ତ ଯାହା କିଛି ପ୍ରଭୁ କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ। ଯେତେ ପ୍ରକାର ନୀତି ଘଷା ଲାଗି ପରିବା ସରିବା ପରେ ପ୍ରଭୁ ରାମକୃଷ୍ଣଙ୍କ ନିମନ୍ତେ, ରାମଙ୍କ ପାଇଁ, କୃଷ୍ଣଙ୍କ ପାଇଁ, ଏବଂ ସେ ଜଳକୁ ପାଇବା ପାଇଁ ଭକ୍ତ ସେବକ ସମସ୍ତେ ବ୍ୟାକୁଳତା ଥାଏ। ଏ କେହି କେହି କୁହନ୍ତି ସର୍ବମୌଷଧି ଜଳ, କେହି କୁହନ୍ତି କୃପାର ଜଳ। ପୁଣି ଆଉ ପାଣି ରୂପା ପିଙ୍ଗଣରେ ଗରାବଡ଼ୁ ସେବକ ଦେଉଛନ୍ତି। ଯେଉଁ କୁହାଯାଏ ମାନେ ଗରାବଡ଼ୁ ସେବା, ଆମେ ଦେଖିଛେ ଗରାବଡ଼ୁ ସେବା ମାନେ ପ୍ରଭୁଙ୍କ ପାଖରେ ଯେଉଁମାନେ କରନ୍ତି, ସେମାନେ ଦ୍ୱାର ଯେତେବେଳେ ଫିଟିବ, ପ୍ରଭୁଙ୍କର ଦ୍ୱାର ବନ୍ଦ ହେବ,